ଆପଣଙ୍କ ସନ୍ଧାନ ନିମନ୍ତେ ପ୍ରଭୁ ଅଯୋଧ୍ୟା ଠାକୁର ମୋତେ ପଠାଇଛନ୍ତି। ଏ ଶତ ସିଦ୍ଧ ମାରାନିଧି ନେଇ ଆସିଅଛି ତୁମର ନିକଟରେ। ଏ ହତଭାଗା ପୁତ୍ରକୁ ବିଶ୍ୱାସ କର ମା।
ନାଇଁ।
ମା।
କିପରି ବିଶ୍ୱାସ କରିବି ମୁଁ? କିପରି ବିଶ୍ୱାସ କରିବି? ତୁମେ ଅଟ ପ୍ରଭୁଙ୍କ ଦୂତ।
ମା।
ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। ରାମଦୂତ ବୋଲି କେନେ କରିବି ବିଶ୍ୱାସ? ଯଦି ତୁହି ଅଟୁ ରାମଦୂତ, କି କହିଅଛନ୍ତି ପ୍ରଭୁ, କୁହ ମୋ ଆଗରୁ।
ଅଯୋଧ୍ୟା ଠାକୁର କେତେ କଥା କହିଛନ୍ତି। ଗୁପତ ସନ୍ଦେଶ କହିକି କହିଲେ, ହନୁରି, ଯଦି ସତୀ ନ ଯିବ ବିଶ୍ୱାସ, ଏଇ ଗୁପତ ସନ୍ଦେଶ କହିଲେ ପ୍ରକାଶ, ସତୀ ତେବେ ବିଶ୍ୱାସ କରିବ ତୁ ରାମଦୂତ। ମା, ସେ ଗୁପତ ସନ୍ଦେଶ ଶୁଣିବ ମା।
ବିଧାତାରେ ମଧୁ ସଜା ଗୁଣ ଦୀପ ଛୁଇଁ।
ଏଇ ଗୁପତ ସନ୍ଦେଶ କହିଥିଲେ ପ୍ରଭୁ ମୋ ପାଖ। ମା।
ଜାଣିଥିଲେ ଆଉ କିଛି ଗୁପ୍ତ କଥା, ଜାଣିଥିଲେ ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
କରୁଛି ମା। ଏ ଚିତ୍ରକୂଟେ ମୃଗ ମତ୍ସ୍ୟ ସତୀ ସୁଖାଇଲ। ଶୟନ ନିଦ୍ରିତ ପ୍ରଭୁ ଜଗି ରହିଥିଲ ବାବା, ଜଗି ରହିଥିଲ। ଖାଦ୍ୟ ଲୋଭେ କାକସ୍ତମୀ ଘାତ କଲା। ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଙ୍ଗ ହେଲା ଜନନୀ, ନିଦ୍ରା ଭଙ୍ଗ ହେଲା। ସେ କାକ ପକ୍ଷୀକୁ କଣ କଲେ ପ୍ରଭୁ ଜାଣିଛ ମା?
କଣ କଲେ?
ତୃଣ ଏକ କାଟେ ପ୍ରଭୁ ଦେଲେ।